ନିଶ୍ଚିତ ଟିପ୍ପଣୀ ଥିଲା। ଓଡ଼ିଆ ଅସ୍ମିତା, ଓଡ଼ିଆ ଐତିହ୍ୟ, ଓଡ଼ିଆ ସଂସ୍କୃତି ପ୍ରତି ତା ଦେହରେ ବିରୋଧାଭାସ ଥିଲା। ସେ ସମ୍ପର୍କରେ ଆମେ ବିଧାନସଭାରେ ଉଠେଇଥିଲୁ। ଓଡ଼ିଶା ସାରା ମଧ୍ୟ ଅନେକ ଲୋକ ତାକୁ ନିନ୍ଦା କରିଥିଲେ ଏବଂ ସରକାରଙ୍କ ପାଖରେ ଦାବି କରାହେଇଥିଲା, ଏଭଳି ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆପଣମାନଙ୍କୁ ମୁଁ ଆଜି ମନେ ପକାଇ ଦେବା ପାଇଁ ଚାହୁଁଛି, ଅଭିଜିତ ଆୟାରକୁ ସୁରକ୍ଷା କେହି ଦେଇପାରିଲେ ନାହିଁ। 44 ଦିନ ସେ ଜେଲରେ ରହିଥିଲେ। ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ହେଇଥିଲା। 44 ଦିନ ପରେ ସୁପ୍ରିମକୋର୍ଟ ମଧ୍ୟ ତାଙ୍କ ବେଲ୍କୁ ରିଜେକ୍ଟ କରିଥିଲେ। ଗୋଡ଼ ହାତ ତଳେ ସମସ୍ତଙ୍କର ସେ ପଡ଼ିଥିଲେ। ଯିଏ ଓଡ଼ିଆ ଅସ୍ମିତା ପ୍ରତି ଯିଏ ଅଙ୍ଗୁଠି ଦେଖେଇଛି, ତାକୁ ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ସରକାର ବରଦାସ୍ତ କରିନି। ଆଜି ଯେଉଁ ସରକାର ଓଡ଼ିଆ ଅସ୍ମିତା କହିକିରି ସରକାରକୁ ଆସିଛନ୍ତି, ଆମେ ତାଙ୍କ ପାଖରେ ଆଜି ପ୍ରଶ୍ନ ଉଠାଉଛୁ, ଆଜି ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଯିଏ ଓଡ଼ିଆ ଅସ୍ମିତାର ଯିଏ ହେଉଛନ୍ତି ପରିଚୟ ବିଜୁ ପଟ୍ଟନାୟକ, ଯିଏ ଓଡ଼ିଆ ଅସ୍ମିତାକୁ ବର୍ତ୍ତମାନ ଧ୍ୱଜିଆ ଉଡ଼ଉଛନ୍ତି ଜଣେ ବିଜେପି ଦଳର ଜଣେ ସାଂସଦ, ତାଙ୍କ ବିରୁଦ୍ଧରେ ପଦଟେ କଥା କହିବା ପାଇଁ ଆପଣଙ୍କ ପାଖରେ ଶକ୍ତି ନାହିଁ। ମୁଖ୍ୟମନ୍ତ୍ରୀ ମଧ୍ୟ ପାଟି ଖୋଲି ପାରିଲେନି କହିବା ପାଇଁ, ନିନ୍ଦା କରିବା ପାଇଁ ତାଙ୍କ ପାଖରେ ନଥିଲା ଭାଷା। ଏବଂ ଦଳର ସଭାପତି, ବିଜେପି ଦଳର ସଭାପତି ମଧ୍ୟ ପଦଟେ କହିଲେନି, ଯାହାଙ୍କୁ ସମ୍ମାନ ଦେଉଥିଲେ ଲୋକସଭାରେ ଅଟଳ ବିହାରୀ ବାଜପେୟୀ, ଯେ ସିଏ ହେଉଛନ୍ତି ଭାରତବର୍ଷର ଶ୍ରେଷ୍ଠ ନାୟକ ବିଜୁ ପଟ୍ଟନାୟକ। କିନ୍ତୁ ସେଇ ଦଳର ଆଜି ଯିଏ ସଭାପତି ଅଛନ୍ତି, ସେ ମଧ୍ୟ ନିନ୍ଦା କରିପାରିଲେନି ଏବଂ ଏ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିପାରିଲେନି। ଏବଂ ଆଉ ଜଣେ ମନ୍ତ୍ରୀ ସଫେଇ ଦେବାକୁ ଯାଇ ଅଧା ଢୋକିଛନ୍ତି, ଅଧା କହୁଛନ୍ତି, ନାଁ ଧରିବା ପାଇଁ ଡରୁଛନ୍ତି। କ'ଣ ପାଇଁ ଏ ଭୟ? ସେ ଏମ୍ପି ପାଇଁ ନା ଜଣେ କୋଇଲା ମାଫିଆ ପାଇଁ? ବଡ଼ କୋଇଲା ମାଫିଆ, ତାଙ୍କର ଲମ୍ବା ହାତ ଅଛି ବୋଲି। ମୁଁ କହିବି, ସେ ଦୁବେ, ତାଙ୍କୁ ଏମ୍ପି କହିବା ପାଇଁ ଆମେ ଓଡ଼ିଆ ଲୋକ ପ୍ରସ୍ତୁତ ନୁହେଁ। ସେ ହେଉଛନ୍ତି ଜଣେ ମାଫିଆ। ସେ ମାଫିଆଙ୍କୁ ଡରିକିରି ବିଜେପି ଦଳ, ବିଜେପି ସରକାର ଚୁପ୍ ବସିଛି। ମୋର ଦାବି ହେଉଛି ବ୍ୟକ୍ତିଗତ ଭାବରେ, ଯେଭଳି ଭାବରେ ଅଭିଜିତ ଆୟାରକୁ ଗିରଫ କରାଯାଇଥିଲା, ସେ ଓଡ଼ିଆ ଅସ୍ମିତା ପ୍ରତି ଆଙ୍ଗୁଠି ଦେଖେଇଥିଲେ, ଟ୍ୱିଟ୍ କରିଥିଲେ, ଗୋଟେ ସାମାନ୍ୟ ଟ୍ୱିଟ୍ କରିଥିଲେ, ଓଡ଼ିଆ ଅସ୍ମିତାକୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ, ତା ବିରୁଦ୍ଧରେ 44 ଦିନ ସେ ଜେଲରେ ରହିଥିଲେ। ଏ ଯେଉଁ ବର୍ତ୍ତମାନ ଦୁବେ ମହାଶୟ ଭାରତବର୍ଷର ଶ୍ରେଷ୍ଠ ନାୟକ ବିଜୁ ପଟ୍ଟନାୟକଙ୍କ ଉପରେ ଆସ୍ପର୍ଶନ କରିଛନ୍ତି, ତାଙ୍କ ଚରିତ୍ର ହନନ କରିବା ପାଇଁ ଉଦ୍ୟମ କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କ୍ରିମିନାଲ କେସ୍ କରି ତାଙ୍କୁ ଗିରଫ କରାଯାଉ। ଏ ହେଉଛି ଯଦି ଓଡ଼ିଆ ଅସ୍ମିତାକୁ ପାଳନ କରିବା ପାଇଁ ଏବଂ ସେ କଥା ଦେଖିବା ପାଇଁ ଦମ ଅଛି, ଏ ସମ୍ପର୍କରେ ସେମାନେ ମୁହଁ ଖୋଲିକିରି ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ।
ଆଜ୍ଞା, ନିଶିକାନ୍ତ ଦୁବେ ଏବେ ଜଷ୍ଟ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଭୁଲ ମାଗିଛନ୍ତି। ତାଙ୍କର ଏଇଟା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ମତ, ଆକୁ କଦର୍ଥ କରାଯାଇଛି ଆଉ ସେ
ଗୋଇଠା ମାରି ବିଷ୍ଣୁ ମାରିବେ ତାଙ୍କୁ।
ଶୁଣନ୍ତୁ।
କରାଯାଉଛି। ସେ ଯୋଉ ଅର୍ଥକୁ ଯେଉଁଭଳି ଭାବରେ କହିଛନ୍ତି ଏବଂ ବ୍ୟକ୍ତିଗତ କଲେ ହବ ନାହିଁ, ଏଇ ଯୋଉ କଥା ଶ୍ରୀ ଆଚାର୍ଯ୍ୟ ଉଲ୍ଲେଖ କଲେ ଆଉ ପୂର୍ବ ଗୋଟେ ଘଟଣାବଳୀ ସମ୍ପର୍କରେ ଶ୍ରୀ ସବ୍ୟସାଚୀ ଉଲ୍ଲେଖ କଲେ, ଯଦି ଏ ଦଳର ଓଡ଼ିଆ ଜାତିର ଯୋଉ ଜାତି ହେଉଛି ଖାରବେଳର ଜାତି, ବୀରେନ୍ଦ୍ର ଦେବର ଜାତି, ମଧୁସୂଦନ ଦାସର ଜାତି, ବିଜୁ ପଟ୍ଟନାୟକର ଜାତି, ଯାହାକୁ ବିଜୁବାବୁ ନିଜେ ସବୁବେଳେ କୁହନ୍ତି କଳିଙ୍ଗା ସାହସିକା, ସେ ଜାତିର ଦାୟାଦ ମାନେ। ଇଏ କେବଳ ବିଜୁ ଜନତା ଦଳର ପ୍ରଶ୍ନ ନୁହେଁ, ଏ ପ୍ରଶ୍ନ ହେଉଛି ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆ, ପ୍ରତ୍ୟେକ ସ୍ୱାଭିମାନୀ ଭାରତବାସୀର। ଇଣ୍ଡୋନେସିଆଠୁ ଆରମ୍ଭ କରି ଅନ୍ୟ ଦେଶର ମୁକ୍ତି ସଂଗ୍ରାମର ଯେ ବିରଳ ଭାରତୀୟ ଅନନ୍ୟ ଯୋଦ୍ଧା, ସେମାନଙ୍କୁ ଅପନିନ୍ଦିତ କରିବା ପାଇଁ ତୁମେ ଆମେରିକାର ଏଜେଣ୍ଟ କହିବ, ରୁଷିଆ ସେଠି ତାକୁ ସମ୍ମାନ ଦଉଛି ତାଙ୍କ ଶବାଧାରରେ, ତୁମେ ସାର୍ଟିଫିକେଟ ଦବ ଦୁବେ? ଏବଂ ସେ ଦିଗ ପଛରେ ତାଙ୍କର ଯୋଉ ଅଭିସନ୍ଧି ରହିଛି ଯେ ଏ ଦଳର ତାଙ୍କର ଯୋଉ ହାତ ରହିଛି ବୋଲି ତଥ୍ୟାଭିଜ୍ଞ ମହଲ ବର୍ତ୍ତମାନ ଅନୁମାନ କରୁଛନ୍ତି, ଯେଉଁଭଳି ଭାବରେ କେହି ବାହାରୁ ନାହାନ୍ତି ଏବଂ ଯେଉଁଭଳି ଭାବରେ ଗୋଟେ ଆଞ୍ଚଳିକ ଦଳର ଫାଉଣ୍ଡେସନ ଓଡ଼ିଆର ସ୍ୱାଭିମାନକୁ ତା ଉପରେ ଆଘାତ କରାଯାଇଛି, ତାର ଯେ ମୂଳ ପିଣ୍ଡ, ମୂଳ ଭିତ୍ତି, ଆମ ଅସ୍ମିତାର ଯେ ପ୍ରତୀକ, ଅସ୍ମିତାର ସରକାର କହୁଥିବା